ସେପଟେ ଆସନ୍ତା 8 ତାରିଖରୁ ଖୋଲିବ ନବମ ଏବଂ ଏକାଦଶ ଶ୍ରେଣୀ। ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ଗତକାଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 8ରୁ ଏପ୍ରିଲ 30 ଯାଏଁ କ୍ଲାସ୍ ଚାଲିବା ସମ୍ଭାବନା ରହିଛି। ଉଭୟ ଶ୍ରେଣୀ ଲାଗି କ୍ଲାସ୍ ସମୟ ସକାଳ 8:30ରୁ 10:30 ଯାଏଁ ରହିବ। ଏହି ସମୟ ମଧ୍ୟରେ 3ଟି ପିରିୟଡ଼ ନିଆଯିବ। ସୋମବାରରୁ ଶନିବାର ଯାଏଁ କ୍ଲାସ୍ ଚାଲିବ ଏବଂ ରବିବାର ଛୁଟି ରହିବ। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ କ୍ଲାସ୍ ପୂର୍ବ ଭଳି ରବିବାର ମଧ୍ୟ ଚାଲୁ ରହିବ। ସେପଟେ ସ୍ଥାନୀୟ ପାଣିପାଗକୁ ଦେଖି ନବମ ଏବଂ ଏକାଦଶ ଶ୍ରେଣୀ ଲାଗି କ୍ଲାସ୍ ଆରମ୍ଭ ସମୟରେ ପରିବର୍ତ୍ତନ କରାଯାଇପାରେ। ସେଭଳି ଦଶମ ଶ୍ରେଣୀ ଲାଗି ଦିନ 11ଟାରୁ ଅପରାହ୍ନ 4ଟା ଯାଏଁ କ୍ଲାସ୍ ସମୟ ଧାର୍ଯ୍ୟ ହୋଇପାରେ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ଉଲ୍ଲେଖ ରହିଛି।
ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ନବମର ଏକାଦଶର କ୍ଲାସ୍ ହେବ। ରବିବାର ନବମ ଏକାଦଶ ଶ୍ରେଣୀର କ୍ଲାସ୍ ହେଉନାହିଁ ଏବଂ ସକାଳ 8:30 ଠାରୁ 10:30 ପର୍ଯ୍ୟନ୍ତ ଏ କ୍ଲାସ୍ ଅନୁଷ୍ଠିତ ହେବ।